ପାଟଣା-ମଲ୍ଲୀପଶି ବିଟ୍ ଅଞ୍ଚଳରୁ କୁଟାରୀ ଉଦ୍ଧାର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ମଲ୍ଲୀପଶି ବିଟ୍ ଅନ୍ତର୍ଗତ ମୂଷାଖୁରୀ ପଞ୍ଚାୟତ ଅଧୀନ ବଡ଼ ଧନୁର୍ଜୟପୁର ଗ୍ରାମରେ ଏକ କୁଟାରୀ ଭୟରେ କୂଅରେ ଖସି ପଡ଼ିବାରୁ ଗ୍ରାମବାସୀ ଜଙ୍ଗଲ ବିଭାଗକୁ ଜଣାଇଥିଲେ। ଖବର ପାଇ ପାଟଣା ଫରେଷ୍ଟର ସନାତନ ମିଶ୍ର, ମଲ୍ଲୀପଶି ବିଟ୍ ବନରକ୍ଷୀ ପରମାନନ୍ଦ ପାତ୍ର ଓ ପାରାଷ୍ଟାଫ ପ୍ରମୁଖ ପହଞ୍ଚି କୁଟାରୀକୁ ଉଦ୍ଧାର କରି ଅଟେଇ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିବା ପାଟଣା ରେଞ୍ଜର ପବିତ୍ର ମୋହନ ନାୟକ ସୂଚନା ଦେଇଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।